ସୂଚନା ମୁତାବକ, ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ଜଳେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସ୍ୱରୂପା ଜେନା ରାଜ୍ୟର ଚତୁର୍ଥ ଓ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ।
ଅଧିକ ପରିଶ୍ରମ କରିବା ଦରକାର, ତ ସେଇଟା ସେମାନେ ଜାରି ରଖିବେ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ କୁଞ୍ଜବିହାରୀ ପ୍ରଧାନ, ପ୍ରଧାନ ଶିକ୍ଷକ, ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ, ଜଳେଶ୍ୱର। ମୁଁ ଏଠାରେ 13/9/20 ତାରିଖରେ ଜଏନ୍ କରିଛି ଏବଂ ଦୀର୍ଘ 72 ବର୍ଷ ପରେ ଏହା ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପାଇଁ ଗର୍ବ ଏବଂ ଗୌରବ ଯେ ଓଡ଼ିଶାରୁ ଦୁଇ ଜଣ ପିଲା ଟପର ହୋଇଛନ୍ତି। ତେଣୁ ମୁଁ ବହୁତ ଏଥିରେ ଖୁସି ଅଛି। ଆସନ୍ତା ବର୍ଷକୁ ଆହୁରି କେମିତି ଅଧିକ ଟପର ପୋଜିସନ୍ ପାଇବେ, ସେଥିପାଇଁ ଆମେ ଚେଷ୍ଟା କରିବୁ ଏବଂ ପିଲାଙ୍କୁ ଅଧିକ କେମିତି ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଇପାରିବ, ସେ ବିଷୟରେ ଆମେ ଅଧିକ ପଦକ୍ଷେପ। ଥିଲେ ଦୁଇ ଜଣ, ଯାହାକି ପ୍ରତ୍ୟେକଙ୍କ ଭିତରେ ପାଠର ଆଦାନ ପ୍ରଦାନ ଏତେ ଭଲ ବୁଝାମଣା ଥିଲା, ଯାହାକି ତାଙ୍କର ସେଇ ଯେଉଁ ସହଯୋଗ ମନୋବୃତ୍ତି ନେଇ ସେମାନେ ସଫଳତା ପାଇଛନ୍ତି ଏବଂ ତାଙ୍କ ପଛରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମର ପାଠ ବିଷୟରେ ତାଙ୍କୁ ସବୁବେଳେ ପ୍ରୋତ୍ସାହନ ଯୋଗାଉଥାନ୍ତି ଏବଂ ତାଙ୍କର ଡାଉଟ୍ କ୍ଲିୟରିଂ କରୁଥାନ୍ତି। ତେଣୁ ସେହିପରି।
ତାଙ୍କର ଆଉ ବାପା ମା ସମସ୍ତଙ୍କର ଆଶୀର୍ବାଦ, ତେଣୁ ପିଲା ଆଜି ଟପର ହେଇଛି, ବହୁତ ଖୁସି।
ଏବସେଣ୍ଟ ବି ଅଛନ୍ତି।
ଏଲିନା ତ ଅପରେସନ୍ ହେଇଛି ଭୁବନେଶ୍ୱର ଏଲ୍ ପ୍ରସାଦ I hospital. ଆଖି ଦେଖାଯାଏନି।
ଜନ୍ମରୁ?